ମୁଁ ତ ଆସି ପହଞ୍ଚିଗଲି ପଞ୍ଚବଟୀ ବନ। ସତରେ ଆମର ଏଇ ପଞ୍ଚବଟୀ ବନଟି କେତେ ସୁନ୍ଦର। ଯାଇ ଏ ବନସ୍ତେ କିଛି କ୍ଷଣ ଭ୍ରମଣ କରି ଆସିବି। ପଞ୍ଚବଟୀରେ ମୋର ଘର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଭାଇ ମଧ୍ୟେ କୁମ୍ଭସାର ରମଣୀ ବର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ତ୍ରିଶିର ଭାଇ ମୋର, ଖର ଦୂଷଣ ତ୍ରିଶିର ଭାଇ ମୋର, ବିଭୀଷଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦଇତୁଣୀ, ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦଇତୁଣୀ, ଚାଲିଆ ସଇ ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। କହେ ସଦାଶିବ ଯୋଡ଼ିବେନି କର, କହେ ସଦାଶିବ ଯୋଡ଼ିବେନି କର, ଦୋଷ ମୋର କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ, ଏ ବନସ୍ତେ ଭ୍ରମଣ କରୁ କରୁ ମୁଁ ତ ମୋ ସ୍ନାନ କାର୍ଯ୍ୟଟା ଭୁଲି ଯାଇଛି। ଯାଏ, ଆଉ ଭ୍ରମଣ ନ କରି ଶୀଘ୍ର ଶୀଘ୍ର ସ୍ନାନ କାର୍ଯ୍ୟଟା ସାରି ଦେଇ ମୋ ବାସଭବନକୁ ଫେରିଯିବି। ହଁ। ଏକ ଦିନ ସୂର୍ପଣଖା ଦଇତୁଣୀ ଆସି ହେ, ଆହେ ଆସି। ଗୋଦାବରୀ ନଦୀରେ ସେ, ଆହା, ଗୋଦାବରୀ ନଦୀରେ ସେ ସ୍ନାନ କଲା ବସି ହେ, କଲା ବସି। ଆରେ ବା, କେତେ ଅପୂର୍ବ। ଆହା।
କଥା, ପଞ୍ଚବଟୀ ବନରେ ପୁଣି ମନୁଷ୍ୟର ପାଦ ଚିହ୍ନ। ସତେ ତ, ଏଇଠି ବି ସେଠି ମଧ୍ୟ ଚାରିଆଡ଼େ ଖାଲି ମନୁଷ୍ୟର ପାଦ ଚିହ୍ନ ଦେଖାଯାଉଛି। ଯଦି ଏ ମନୁଷ୍ୟର ପାଦ ଚିହ୍ନ, ତେବେ ପଞ୍ଚବଟୀ ବନକୁ ଆସିଲା କେମିତି? ଏଇ ତ ଏ ପାଦ ସଂଚ ଏହି ନିଘଞ୍ଚ ଅରଣ୍ୟ ମଧ୍ୟକୁ ପଶୁଛି। ଯାଇ ଦେଖେ କଣ ବା ହୋଇଥିବ। ପାଦ ଚିହ୍ନ ଦେଖିଣ ସେ ମନେ ବିଚାର। ମନୁଷ୍ୟର ପାଦ ଚିହ୍ନ, ମନୁଷ୍ୟର ପାଦ ଚିହ୍ନ, ମନୁଷ୍ୟର ପାଦ ଚିହ୍ନ ପଡ଼ିଲା ତ ଗାହିରେ। ଆରେ ଏ ତ ପାଦ ସଞ୍ଚା ମାରି ବନ ଭିତରକୁ ଗଲା। ଏ କି ଆଶ୍ଚର୍ଯ୍ୟ କଥା! ଦୁଇଟି ପୁରୁଷ ଏକ, ଦୁଇଟି ପୁରୁଷ ଏକ, ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା। ଆରେ ବାह, କେତେ ସୁନ୍ଦର! ଅପୂର୍ବ ସୁନ୍ଦର ଏ ତ ମନେ ବିଚାର। ଆରେ ବାह! ଏହାକୁ ଖାଇଲେ ସୁସ୍ଥ, ଏହାକୁ ଖାଇଲେ ସୁସ୍ଥ, ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଆହା! ଏବେ ନିଜକୁ ମୁଁ ଯେ ନିଶ୍ଚୟ ଖାଇବି। ଆରେ ବାह! ଏ କନ୍ୟାକୁ ନେଇ ଭାଇ, ଏ କନ୍ୟାକୁ ନେଇ ଭାଇ, ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଆହା, ମୋ ଜ୍ୟେଷ୍ଠ ଭ୍ରାତା ତ ଅତ୍ୟନ୍ତ ଖୁସି ହବ। ଆରେ ବାह, ଆରେ ବାह, କି ଅପୂର୍ବ ସୁଯୋଗ ଆଜି! ଅଗନାଗନି ବନସ୍ଥ ଦି ଜଣ ସୁନ୍ଦର ପୁରୁଷ, ଆଉ ସଙ୍ଗତରେ ଅଛି ଗୋଟିଏ ସୁନ୍ଦର ଯୁବତୀ। ସତରେ ସତରେ ଏଇ ଦୁଇ ଗୋଟି ପୁରୁଷ ତ କେତେ ସୁନ୍ଦର ସୁନ୍ଦର! ଆହା ଆହା, ଏ ମାନବ ମାନଙ୍କ ରୂପ ଗୁଣ ଦେଖି କେଉଁ କାମିନୀ ଧୈର୍ଯ୍ୟ ଧରି ରହିପାରିବ? ନା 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 ନା, ଯେମିତି ହେଲେ ବି ନା କାହିଁକି, କଳେ ବଳେ କୌଶଳେ କରି ଯଦି ମୁଁ ପତି ରୂପେ ଗ୍ରହଣ କରିବି ଏମାନଙ୍କୁ, ତେବେ ମୋ ଅଙ୍ଗରେ ହେଇଯାଉଥିବା କାମଜ୍ୱାଳାକୁ ଶାନ୍ତ କରିବି। ଯାଏ, ତାଙ୍କର ନିକଟକୁ ଯାଇ ଟିକିଏ ପରିଚୟ ପ୍ରଦାନ କରିନିଏ।
ଇତି ପାଞ୍ଚି କରି ତାଙ୍କ ଛାମୁରେ ମିଳିଲା।
ହସ ହସ
ହୋଇଣ ସେ, ହସ ହସ ହୋଇଣ ସେ, ବଚନ ବୋଇଲା ହେ, ବଚନ ବୋଇଲା।
କେ ବଣ ଦେଶରେ ତୁମ୍ଭର ଘର? କାହା ଶିକାରେ ପଡ଼ି ତୁମ୍ଭେ ଆସିଅଛ ଏହି ପଞ୍ଚବଟୀ ବନ? ଜାଣିଛ, ଏ ଦୁର୍ଗମ ବନ ସେ ହେଉଛି ଅସୁରୀଙ୍କ ଘର। କାଇଁ ମନେ ଟିକେ ନାହିଁ ଚିନ୍ତା, ପୁଣି ନିଶ୍ଚିନ୍ତରେ କରୁଛ ଭ୍ରମଣ। ଏହି ବୀର, ଆପଣଙ୍କ ପରିଚୟ ଦେଇ ସଙ୍ଗତରେ ଥିବା ଏହି ନାରୀଟି କିଏ ତାହାର ମଧ୍ୟ ପରିଚୟ ଦେଲେ ମୋ ମନର ସନ୍ଦେହ ଦୂର ହବ।
ତାହେଲେ ଶୁଣ ସୁନ୍ଦରୀ।
କୁହ ବୀର।
ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା ଘର।
ଅଯୋଧ୍ୟା?
ସୂର୍ଯ୍ୟବଂଶ
ହଁ।
ରଥଙ୍କ କୁମାର।
ଏହି ବୀର, ଆପଣ ଅଯୋଧ୍ୟା ଦେଶର, ପୁଣି ସୂର୍ଯ୍ୟବଂଶର ଜାତ।
ତିନି ରାଣୀ ଠାରୁ ଆମ୍ଭେ, ତିନି ରାଣୀ ଠାରୁ ଆମ୍ଭେ ଜାତ ଚାରି ଭାଇ।
ହଁ।
ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ସତରେ ଆପଣ ତିନି ରାଣୀ ଠାରୁ ଜାତ, ପୁଣି ଚାରି ଭାଇ।
ଏ ନାମ ଜାନକୀ ଗୋ, ଏ ମୋର ବନିତା।
ଭାରିଜା।
ଜନକ ଋଷିଙ୍କର ଅଟନ୍ତି ଦୁହିତା।
ହଁ। ଏହି ବୀର, ଏ ଆପଣଙ୍କ ଭାରିଜା
ସୁନ୍ଦରୀ। ହଁ।
ଅତି ସୁନ୍ଦର।
ସୁନ୍ଦରୀ।
ବୀର।
ଏ ନାମ ଲକ୍ଷ୍ମଣ ଯେ, ଏ ନାମ ଲକ୍ଷ୍ମଣ ଯେ, ଏ ମୋର ଭ୍ରାତା।
ଲକ୍ଷ୍ମଣ। ମା। ସତରେ?
ଦଶରଥ
ହଁ।
ସୁମିତ୍ରା ଏ ମାତା।
ଏହି ବୀର, ଏ ଆପଣଙ୍କ ସାନ ଭାଇ, ପୁଣି ନାଁଟି ତାର ଲକ୍ଷ୍ମଣ। ଆହା।
ଶତ୍ରୁଘ୍ନ ନାମେ
ଲକ୍ଷ୍ମଣ।
ଆର ସାନ ଭାଇ।
ସାନ ଭାଇ। ହଁ।
ଭରତର ଜନନୀ ଗୋ ଅଟନ୍ତି କୈକେୟୀ। ଦାସୀ ବଳ ଘେନିନାରୁ, ଦାସୀ ବଳ ଘେନିନାରୁ ଦରେ ମାୟା କଲେ। ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ବୀର। ଆରେ ଆରେ, କିନ୍ତୁ କାହିଁକି ବୀର?
ହଁ ସୁନ୍ଦରୀ। ସୁନ୍ଦରୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋହର ଶ୍ରୀରାମ।
ବୀର। ଶ୍ରୀରାମ।
ଏ ହେଉଛି ମୋର ସହଧର୍ମିଣୀ, ନାମ ଏହାର ଜାନକୀ।
ଜାନକୀ।
ଆଉ ସେଇ ଗଛ ମୂଳେ ଯେଉଁ ଠିଆ ହେଇଛି ସେ ମୋର ସାନ ଭାଇ।
ଲକ୍ଷ୍ମଣ।
ଆଉ ଭରତ ଶତ୍ରୁଘ୍ନ ସେମାନେ ଅଯୋଧ୍ୟାରେ ଅଛନ୍ତି।
ଆରେ।
ଭରତ ଗୋ ରାଜା ହେବ ଅଯୋଧ୍ୟା
ବୀର,
ନଗରେ। 14 ବରଷ ରାମ ଥିବ ବନ ଘୋରେ।
14 ବର୍ଷ। ବୀର, ଏ କି ଆଶ୍ଚର୍ଯ୍ୟ କଥା! ଜ୍ୟେଷ୍ଠ ଭ୍ରାତା ପୁଣି କନିଷ୍ଠ ରାଜା ହବ? ହେ ବୀର, ଏ ତ ଅନ୍ୟାୟ ହୋଇଛି ଆପଣଙ୍କ ସମ୍ମୁଖରେ।
ପିତା ସତ୍ୟ ପାଳି ଆମ୍ଭେ, ପିତା ସତ୍ୟ ପାଳି ଆମ୍ଭେ ବନକୁ ଗଲୁ।
ଆରେ ଆରେ,
ଦଣ୍ଡକାରଣ୍ୟେ ଆମ୍ଭେ ଏବେ ବାସ କଲୁ।
ସତରେ କି?
14 ବରଷ ଆମ୍ଭେ ବନରେ ବୁଲିବୁ।
ସତରେ
ପିତା ସତ୍ୟ ପାଳି ଆମ୍ଭେ ଅଯୋଧ୍ୟାକୁ ଯିବୁ।
ବୀର? ବୀର, ଆପଣ ମୋହର ପରିଚୟ ଶୁଣିବେ?
କେବଳ
ନିଶ୍ଚୟ କହିବି।
ତ ସୁନ୍ଦରୀ, ତୁମ୍ଭେ କିଏ ସୁନ୍ଦରୀ?
ବୀର,
ତୁମ୍ଭର ପରିଚୟ କୁହ ସୁନ୍ଦରୀ।
ଠିକ ଅଛି, ତେବେ ମୋହର ପରିଚୟ ମନ ଦେଇ ଶୁଣ ବୀର।
କୁହ ସୁନ୍ଦରୀ।
ବିଶ୍ରବା ଋଷି କୁମାରୀ ନିକଷା ଗର୍ଭରୁ ଜନ୍ମ ମୋହରି କହେ ତିଆରି। ଜ୍ୟେଷ୍ଠ ଭାଇ ଲଙ୍କା ଦଣ୍ଡଧାରୀ କହେ ତିଆରି।
ମୋହର ତ ପରିଚୟ ପାଇସାରିଛ, ତେବେ ଏଠିକି ଆସିବାର ଅଭିପ୍ରାୟ କହୁଛି।
କୁହ ସୁନ୍ଦରୀ।
ଶୁଣ ବୀର।
କୁହ ସୁନ୍ଦରୀ।
ଶୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି। ବୀର, ଶୁଣୁଛ ନା? ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି ହେ, ଆଇଲି। ବୀର, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି। ଦେଖୁଛ ନା? ଶ୍ରୀରାମ। ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି। ବୁଝିପାରିଲ? ନୟନ ସାଧିରେ ଯେବେ ଚାହିଁବି ନିରେଖି ହେ, ମୁଁ ନିରେଖି। ଏ ବୀର, ଶୁଣୁଛ ନା? ଶ୍ରୀରାମ।
ସୁନ୍ଦରୀ।
ସ୍ୱର୍ଗର ଦେବତା ମାନେ ଆସିବେ ମହିକି ହେ, ଏ ମହିକି। ଏ ବୀର, ଶ୍ରୀରାମ। ଆଉ କଣ, ଆଉ କଣ ଶୁଣିବ ବୀର?
କୁହ ସୁନ୍ଦରୀ।
ବେନି କୁଞ୍ଚାରେ ମୋ ମୃତ ପୁରିଆ। ଶ୍ରୀରାମ, ଏଇ ସୀତାଙ୍କୁ ଛାଡ଼ିଣ ମୋ ପରର
ନା ସୁନ୍ଦରୀ, ନା।
ଆସୁନ ଏ ବୀର, ଆସିବନି।
ଭ୍ରମଣ କରୁ କରୁ ଆପଣଙ୍କ ଶରୀରକୁ ଦେଖି, ଏଇ ସୌନ୍ଦର୍ଯ୍ୟ ରୂପକୁ ଦେଖି ମୋ ଶରୀରରେ କାମଜ୍ୱାଳା ଜାଗୃତ ହୋଇ ଉଠିଲା। ତାପରେ ଏ କାମଜ୍ୱାଳାକୁ ସହ୍ୟ ନ କରିପାରି ଆପଣଙ୍କ ନିକଟକୁ ଆସିଅଛି। ବୀର, ଏ ନାରୀକୁ ଛାଡ଼ି ମତେ ପତ୍ନୀ ରୂପେ ଗ୍ରହଣ କର।
ସୁନ୍ଦରୀ, ନା ସୁନ୍ଦରୀ, ନା।
ଏ ବୀର।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର ଗୋ, ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର।
ଏ ସୀତା ବିନୁ, ଏ ବୀର, ଏ କଣ କହୁଛ? ଆରେ ଆରେ। ବୀର,
ତା ବିନୁ ନ ନାରୀ ମୁହିଁ ପର ନାରୀ, ମୁହିଁ ପର ନାରୀ ଗୋ, ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ।
ନା ନା, ବୀର, ଶ୍ରୀରାମ, ଏ ନାରୀ ଛାଡ଼ିଦିଅ, ଆସ।
ନା
ଏ ବୀର, ଏଇ ଆସିବନି।
ନା ସୁନ୍ଦରୀ।
ଆରେ ଆରେ, ଆସୁନ।
ସୁନ୍ଦରୀ, ଲକ୍ଷ୍ମଣ ବୀର ମୋର ସାନ ଭାଇ ଗୋ, ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ବୀର, ସତରେ? ଆରେ ବା, ଏ ତ କେତେ ଆନନ୍ଦିତ କଥା।
ସୁନ୍ଦରୀ, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା ଗୋ, ପାଶକୁ ତୁ ଯା ଯା ଗୋ, ପାଶକୁ ତୁ ଯା ଯା, ବୋଲେ ସଦା ଶିବ ତାର ହୋଇବୁ ଭାରି ଯା।
ବୀର, ସତରେ? ହଁ, ସତ କହୁଛ ବୀର?
ସୁନ୍ଦରୀ,
ଆରେ ବା।
ସୁନ୍ଦରୀ, ଶ୍ରୀରାମ ବୋଲନ୍ତି ତୁମ୍ଭେ ଶୁଣ ଗୋ ରୂପସୀ, ଭାଇ ଏକ ଅଛି ମୋର ପରମ ଉଦାସୀ, ଲକ୍ଷେ ଗୁଣରେ ଲକ୍ଷ୍ମଣ ପରିପୂର୍ଣ୍ଣ, ତାହାର ନିକଟକୁ ଚଳି ଯାଅ ସୁନ୍ଦରୀ, ମାଗ ତାକୁ ପ୍ରେମ ଦାନ।
ବୀର, ସତରେ?
ଯାଅ ସୁନ୍ଦରୀ, ଅତି ଶୀଘ୍ର ଲକ୍ଷ୍ମଣ ପାଖକୁ ଚଳି ଯାଅ।
ଠିକ ଅଛି ତେବେ, ଆପଣଙ୍କ ଆଜ୍ଞା ଯେତେବେଳେ ମିଳିଛି, ଆମେ ବିଳମ୍ବ ନ କରି ଲକ୍ଷ୍ମଣର ନିକଟକୁ ଯାଉଅଛି।
ଯାଅ ସୁନ୍ଦରୀ, ଯାଅ ସୁନ୍ଦରୀ।
ଆରେ ବା, ଜ୍ୟେଷ୍ଠ ନହେଲେ କଣ ହେଲା, କନିଷ୍ଠ ସାନଜ ଲକ୍ଷ୍ମଣ ତ ଅଛି। ଯାଏ ତାର ନିକଟକୁ ଯାଇ ଟିକେ ପ୍ରେମ ନିବେଦନ କରେ। ତାହା ଶୁଣି ସୂର୍ପଣଖା ବେଗେ ଚଳିଗଲା। ଆରେ ବା, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା।
ଜ୍ୟେଷ୍ଠ ଭାଇ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ଯାଇଥିଲି, ଜଣାଇଲେ ପ୍ରେମ ନିବେଦନ। ତାଙ୍କ ସଙ୍ଗତରେ ଗୋଟିଏ ସୁନ୍ଦରୀ ଯୁବତୀ ଥିବା ଯୋଗୁଁ ସେ ମତେ ବାରଣ କରି ଆପଣଙ୍କ ନିକଟକୁ ଆସିଛନ୍ତି। ବୀର, ଆପଣ ମତେ ପତ୍ନୀ ରୂପେ ଗ୍ରହଣ କର।
ସୁନ୍ଦରୀ, ନା ସୁନ୍ଦରୀ ନା, ମୁଁ ଯେ ବିବାହିତ, କେବଳ ପର୍ଯ୍ୟନ୍ତ ଭାଇଙ୍କ ଚରଣ ସେବା ନିମନ୍ତେ।
ଏ ବୀର, ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଆରେ ଆରେ ବୀର,
ସୁନ୍ଦରୀ, ଶୁଣି ବୋଲନ୍ତି ଲକ୍ଷ୍ମଣ, ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁ ଗୋ ଜାଣ ଗୋ ନାରୀ ରତନ।
ବୀର, ଆରେ ଆରେ,
ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ।
ଏ ଆପଣ ବିବାହିତ, ପୁଣି ନାରୀ ଚନ୍ଦ୍ର। ଆରେ ଆରେ, ହେ ବୀର,
ସୁନ୍ଦରୀ, ଏକ ଭାର୍ଯ୍ୟା ଅଛି ମୋର,
ବୀର, ଏ ଆରେ ଆରେ ବୀର,
ଦ୍ୱିତୀୟ ଭାର୍ଯ୍ୟା ନାହିଁ ଦରକାର ଗୋ ନାରୀ ରତନ।
ଏ ବୀର, ଏ ଆରେ ଆରେ,
ବିଅର୍ଥେ ନ ମୋଳା ମନ ଗୋ ନାରୀ ରତନ।
ନା ନା, ଆସ ଏ ବୀର, ଆସ, ଏ ଆସୁନ ଲକ୍ଷ୍ମଣ, ଏ ବୀର ଆସ, ଏ
ଫେରିଯାଅ ସୁନ୍ଦରୀ, ଫେରିଯାଅ। ନା ସୁନ୍ଦରୀ, ଦାସର ଭାର୍ଯ୍ୟା ହେଲେ
ଆରେ ଆରେ
କେମିତି ସୁଖ ପାଇବୁ ତୁହି ଗୋ ନାରୀ ରତନ।
ବୀର, ଏ କି ଆଶ୍ଚର୍ଯ୍ୟ କଥା!
କିମ୍ବା ମାଗୁ ପ୍ରେମ ଦାନ ଗୋ ନାରୀ ରତନ।
ବୀର ଆସ, ଆସୁନ, ଏ ଲକ୍ଷ୍ମଣ, ଏ ବୀର ଆସିବନି?
ଫେରିଯାଅ ସୁନ୍ଦରୀ, ଫେରିଯାଅ। ନା ସୁନ୍ଦରୀ ନା,
ଆରେ ଆରେ ଲକ୍ଷ୍ମଣ,
ଚରଣ ସେବିବା ପାଇଁ ଭାଇଙ୍କ ସଙ୍ଗତେ ଆସିଛି ଧାଇଁ ଗୋ ନାରୀ ରତନ।
ଏ ବୀର, ଏ କଣ କହୁଅଛ?
ଅର୍ଥେ ନ ମୋଳା ମନ ଗୋ ନାରୀ ରତନ।
ଏ ଆରେ ଆରେ ଆସୁନ ବୀର, ଆସିବନି?
ଫେରିଯାଅ ସୁନ୍ଦରୀ, ଫେରିଯାଅ।
ଲକ୍ଷ୍ମଣ, ଏ ଶୁଣୁଛନ୍ତି, ଆସ ବୀର।
ଫେରିଯାଅ ସୁନ୍ଦରୀ।
ଆରେ ଆରେ ଏ ବୀର, ଥରୁଟେ ଥରୁଟେ ମୋ ପାଖକୁ ଆସ।
ନା ସୁନ୍ଦରୀ ନା, ସୁନ୍ଦରୀ।
ଏ ବୀର, ଆସ ଆସ ବୀର, ଆସ ମୋର ପାଶ।
ନା ସୁନ୍ଦରୀ ନା, କଣ?
ଆସୁନ ଏ ଲକ୍ଷ୍ମଣ, ଆସିବନି? ଆରେ ଆରେ ବୀର, ଏ ସାଥୀ, ତୁମ୍ଭକୁ ଶୋଭା ପାଉନାହିଁ।
ପ୍ରତିବେଶ ଛାଡ଼ି ତୁମ୍ଭେ ଆସ ମୋର ପାଶ।
ନା ସୁନ୍ଦରୀ,
ଆସୁନା ଏ ବୀର, ଏ ବୋଲେ ସଦା ଶିବ ଯାଅ ଏ କାମ କଷଣ। ଲକ୍ଷ୍ମଣ ଆସିବ କି?
ଏ କଣ କହୁଛ ସୁନ୍ଦରୀ? ନା ସୁନ୍ଦରୀ।
ଏ ଆରେ ଆରେ, ହେ ବୀର, ଶୁଣୁଛ ମୁଁ କଣ କହୁଅଛି?
ସୁନ୍ଦରୀ, ସୁନ୍ଦରୀ,
ଆରେ ଆରେ, ଆସୁନ।
ନା ସୁନ୍ଦରୀ।
କାହିଁକି ଯେ?
ଶୂର୍ପଣଖା ମୁଖ ଚାହିଁ କହନ୍ତି ଲକ୍ଷ୍ମଣ,
ଆରେ ବୀର,
ବୀର ହୋଇ କହନ୍ତି ଯେ ମଧୁର ବଚନ।
ଲକ୍ଷ୍ମଣ,
ଶ୍ରୀରାମଚନ୍ଦ୍ରଙ୍କର ବୀଣା ଦାସ ଜନ,
ଏ ବୀର, ଥରୁଟିଏ ଗ୍ରହଣ କର, ମୁଁ ମଧ୍ୟ ଆପଣଙ୍କ ଦାସ ହୋଇ ରହିବି। ଲକ୍ଷ୍ମଣ,
ଦାସର ଭାରିଯା କେନେ ହୋଇବ ତୋ ଦାସୀ।
ଆରେ ଆରେ ବୀର, ଥରୁଟିଏ ଗ୍ରହଣ କର। ଏ ବୀର,
ଏ ତୋହର ମନ ରୂପ ତାର ଶୁଭ୍ର କେଶୀ।
ମୋ ମନକୁ ବୀର, ଏ ଆସୁନ।
ନା ସୁନ୍ଦରୀ।
ଲକ୍ଷ୍ମଣ, ଆରେ ଆରେ,
ତୋ ପରି ନାରିଆ ଲୋକେ ନାହିଁ ତ୍ରିଭୁବନ ଗୋ, ତ୍ରିଭୁବନ ତ୍ରିଭୁବନ।
ମୋ ପରି, ଏ ମୋ ପରି ଲକ୍ଷ୍ମଣ, ସତ କହୁଛ? ମୋ ପରି,
ତୋହର ରୂପକୁ ମୁଁ ନୁହଇ ଭାଜନ ଗୋ, ମୁଁ ଭାଜନ, ଭାଜନ।
ମୋ ରୂପକୁ? ଏ ବୀର, ଏ ଆସ ବୀର, କାହିଁକି କରୁଛ?
ନା ସୁନ୍ଦରୀ, ନା ଫେରିଯାଅ ସୁନ୍ଦରୀ।
ଆସୁନ। ଏ ସନଜାତି, ଆରେ ଆରେ,
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ, ରାମ ପାଶ, ରାମ ପାଶ।
ନା ନା, କଦାପି ନୁହଁ।
ଫେରିଯାଅ ସୁନ୍ଦରୀ।
ନା ନା ଲକ୍ଷ୍ମଣ,
କରପତ୍ର ଯୋଡ଼ି କହେ ସଦା ଶିବ ବଶ୍ୟ ଗୋ, ସେହି ବଶ୍ୟ, ସେହି ବଶ୍ୟ।
ବୀର, ଏ ବୀର, ଏ କଥା ନା ନା, ମୁଁ ପୁଣି ଫେରିଯିବି?
ଫେରିଯାଅ ସୁନ୍ଦରୀ, ଫେରିଯାଅ।
କଦାପି ନୁହଁ।
ସୁନ୍ଦରୀ,
ବୀର, ଓ ଏବେ ମୁଁ ବୁଝିପାରୁଛି କାହିଁକି ମୋର ପ୍ରେମ ନିବେଦନକୁ ବାରମ୍ବାର ବାରଣ କରୁଛ। ବୁଝିଲି ବୀର, ଏ ଯାଏ ମୋହର ପରିଚୟ ଦେଇନି ବୋଲି ମନେ ତୁମ୍ଭ ଆଶଙ୍କା କରୁଛ ନା?
ସୁନ୍ଦରୀ,
କାଳେ ମୁଁ ଉଚ୍ଚ କୂଳରେ ହୋଇଥିବି ନା ନୀଚ କୂଳରେ ହୋଇଥିବି ବୋଲି ମନେ ତୁମ ସନ୍ଦେହ ଉଠୁଛି ନା? ଏ ବୀର, ଯଦି ଏପରି ଭାବନା ମନରେ ଅଛି ତେବେ ଏହି କ୍ଷଣି ମୋହର ପରିଚୟ ଦେଇ ଆପଣଙ୍କ ସନ୍ଦେହ ଦୂର କରୁଛି। ଶୁଣ ବୀର, ମୁଁ ଯେ ନବ ତରୁଣୀ ବିଶ୍ରବାଙ୍କ ନନ୍ଦିନୀ, ବିଶ୍ରବାଙ୍କ ନନ୍ଦିନୀ, ନିକଷ ମୋହର ସ୍ନେହମୟୀ ଜନନୀ। ବୀର, ଶୁଣୁଛ ନା? ଲଙ୍କାପୁରେ ମୋ ଘର, ମୋ ବୁଲେ ମନସ୍ତର, ମୋ ବୁଲେ ମନସ୍ତର। ସୂର୍ପଣଖା ନାମ ମୁଁ ଯେ ରାଜା ଭଗିନୀ। ଏ ବୀର ଲକ୍ଷ୍ମଣ, ବୀର, ଶୁଣିଲ ତ ମୋହର ପରିଚୟ।
ସୁନ୍ଦରୀ।
ତେବେ ଏବେ ବି କଣ ଫେରିଯିବି? ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା!
ଫେରିଯାଅ ସୁନ୍ଦରୀ।
ଜାଣିଛ ବୀର, କଲି ଶ୍ରୀରାମ ସନ୍ନିଧେ ଜଣାଇଲି ପ୍ରେମ ନିବେଦନ, ପଠାଇ ଦେଲେ ତୁମ୍ଭରି ନିକଟକୁ। ଆଉ ଯେତେବେଳେ ତୁମ୍ଭକୁ କହୁଛି, ପେଶୁଛ ଶ୍ରୀରାମ ପାଖକୁ।
ହଁ ସୁନ୍ଦରୀ।
ଏ କି ଆଶ୍ଚର୍ଯ୍ୟ କଥା! ନା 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 ନା, ଏ ସାନ ଜାତିଠାରୁ ସମୟ ନଷ୍ଟ ନ କରି ମୁଁ ଶୀଘ୍ର ଶ୍ରୀରାମଙ୍କ ନିକଟକୁ ଯିବି। ତାପରେ ଦେଖିବି ଏ ସୂର୍ପଣଖାର ଅସଲ ରୂପ ଏ ବେନି ଭାଇ ଦେଖିବେ। ଆସୁଛି ବୀର, ଆସୁଛି, ଆସୁଛି। ତାହା ଶୁଣି ସୂର୍ପଣଖା ଗଲା ତହୁଁ ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ଶ୍ରୀରାମ, ତୁମ୍ଭରି ଆଜ୍ଞା ଘେନି ଗଲି ଲକ୍ଷ୍ମଣ ନିକଟକୁ। ହେଲେ କଣ କହୁଛି ସାନଜାତି ଶୁଣିବ। ବୋଲଇ ହେ ଲକ୍ଷ୍ମଣ ଯେ ମତେ ନ ବୋଇଲା, ପ୍ରବୋଧନା କରି ତୁମ୍ଭ ଛାମୁକୁ ପେଶିଲା। ମଦନ ରତି ମୁଁ ଯେ ହୋଇଲଣି ବାଇ।
ସୁନ୍ଦରୀ।
ମତେ ପତି ରୂପେ ଗ୍ରହଣ କର, ସାନ ରୂପେ ଛାଡ଼ିଦିଅ। ତୁମ୍ଭେ ମୋର କଥା ହେନା ଜାଣ ରଘୁ ସାଇଁ। ମନେ ହେଉଛି ତୁମେ ମୋର ପରିଚୟ ଭଲ ଭାବେ ଶ୍ରବଣ କରିନାହ ଶ୍ରୀରାମ।
ସୁନ୍ଦରୀ।
ଆହୁରି କହୁଛି, ମନ ଦେଇ ଶୁଣ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ, ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ ଜିଣିବାକୁ ତାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର, ମତେ ବର ତେଣ ବନ୍ଧୁ ହୋଇବେ ତୋହର। ଶ୍ରୀରାମ, ଏବେ ବି କଣ ବାହାର କରିବନି? ବୀର, ଏତେ ବୁଝାଉଛି, ତେବେ ବି ବୁଝିପାରୁନାହ ନା।
ସୁନ୍ଦରୀ।
ଏ ସାମାନ୍ୟ ଜଟାଧାରୀକୁ ଏତେ ବୁଝାଇଲେ ସତ୍ୟ ବି ଯେତେବେଳେ ବୁଝିଲାନି, ନିଜ ରୂପ ଦେଖାଇବି। ରେ ରେ ଜଟିଆ ଏ ସାମାନ୍ୟ ନାରୀ ପାଇଁ ଏ ସୂର୍ପଣଖାକୁ ବରଣ କରୁଛୁ?
ଆଲୋ ନାରୀ ହୀରା ଶୁଣ ଶୁଣ ମୋହର ଭାରତୀ, ଆଲୋ ନାରୀ ହୀରା ଶୁଣ।
କଣ ଆଉ ଶୁଣିବି? ଏତେ ଅପମାନଜନକ ମନ ଭରିଲାନି।
ତୋ କଥା ଶୁଣି ମୋହର ଛାତି ହୁଅଇ କରତି, ଆଲୋ ନାରୀ ହୀରା ଶୁଣ। ହେଲେ ଲକ୍ଷ୍ମଣ ବନିତା ଲୋକରେ ହେବୁ ପୂଜିତା, ହେଲେ ଲକ୍ଷ୍ମଣ ବନିତା।
ସେ ଅପମାନ ତୋତେ ବାରମ୍ବାର କରିସାରିଛି, ତେଣୁ କରି ତୁମ୍ଭର ନିକଟକୁ ଆସିଅଛି।
ଦୀନବନ୍ଧୁ ବୋଲେ ତୁହି ନ ହୋଇବୁ କିମ୍ପା ସତୀ, ଆଲୋ ନାରୀ ହୀରା ଶୁଣ ଶୁଣ ମୋହର ଭାରତୀ, ଆଲୋ ନାରୀ ହୀରା ଶୁଣ।
କଣ କହିଲେ ଜଟାଧାରୀ?
ହଁ ସୁନ୍ଦରୀ।
ମତେ ଗ୍ରହଣ କରିପାରିବ ନାହିଁ?
ନା ସୁନ୍ଦରୀ।
ଏ ସାମାନ୍ୟ ନାରୀ ପାଇଁ ମତେ ବରଣ କରୁଛ?
ନା ସୁନ୍ଦରୀ।
ଶ୍ରୀରାମ।
ସୁନ୍ଦରୀ।
ଜାଣିନାହ, ଏ ସୂର୍ପଣଖା ସୁନ୍ଦରୀ ନୁହଁ, ଅସୁରୀ। ଏହି କ୍ଷଣି, ଏହି କ୍ଷଣି, ଏହି କ୍ଷଣି ରାକ୍ଷସୀ ରୂପ ଧାରଣ କରି ଏ ସୀତାକୁ ପ୍ରଥମେ ଭକ୍ଷଣ କରିବି, ତାପରେ ଦେଖିବି ତୋର ଏ ଗର୍ବଟି ଚୂର୍ଣ୍ଣ ଚୂର୍ଣ୍ଣ ହୋଇ ଛିଣ୍ଡି ପଡ଼ିବ। ଏଡ଼େ ଯଶ ଛାଡ଼ି ରାମ କରୁ କାରଣ। ସୀତାକୁ ଖାଇଲେ ତ ସରିବ ପଣ। ଏତେ ବୋଲି ନିଜ ରୂପ ଧରି ରାକ୍ଷସୀ। ଏତେ ବୋଲି ନିଜ ରୂପ ଧରି ରାକ୍ଷସୀ। ସତୀ ଦେଖାଇ ଲୋକ ହୋଇ ଶିର ଚୋରି। ଜାନକୀଙ୍କ ଉପରକୁ ମରିଲା ପଡ଼ିଲା।
ରଖ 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 ନାଥ ପ୍ରାଣେଶ୍ୱର, ଦେଖ ଏଇ ରାକ୍ଷସୀ କେମିତି ବାହାରି ଆସୁଛି।
ପ୍ରାଣେଶ୍ୱରୀ। ସୁନ୍ଦରୀ।
ଭୟ ପାଇଁ ରାମ ପଛେ ସୀତା ଯେ ଲୁଟିଲା। ରଖ ରଖ
ସେଇ ମାୟାବିନୀ କୁହୁକିନୀ ରାକ୍ଷସୀଣୀ ଅନେକ ରୂପ ଧରିଣ ସୀତାଙ୍କୁ ଚୋରାଉଛି କେତେ ଭାଇ। ତେଣୁ ଭାଇ ଲକ୍ଷ୍ମଣ, ଯାଅ, ଏହି ରାକ୍ଷସୀ ନାସା ଶ୍ରବଣକୁ କର ଛେଦନ, ଛାଡ଼ି ଦିଅ। ଯାଅ ଭାଇ ଲକ୍ଷ୍ମଣ।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାରିଲେ। ଭୟ ପାଇ ରାକ୍ଷସଣୀ କଲା ଗର୍ଜନ। ତୀକ୍ଷ୍ଣ ଶର ଧରି କାଟିଲେ ନାସା କର୍ଣ୍ଣ। ଦଳି ଚୁଳି ବଦନ ଦିଶିଲା ସୁନ୍ଦର। ନାସା କର୍ଣ୍ଣ।
ପାଖ।
କହେ ବତ୍ସ ସଦାଶିବ, ଶୁଣ ସୁଜ୍ଞଜନ। ଏହୁ କଥା ସଂସାରେ କହିବାର।
ସେମିତି ଭାଇ, ତାକୁ ଏବେ ଛାଡ଼ିଦିଅ ଭାଇ, ଛାଡ଼ିଦିଅ ଭାଇ।
ରାମ ଆଜ୍ଞା ପାଇଁ ହାସ୍ୟ ଲକ୍ଷ୍ମଣ